Powered by
Khimji Jewelers since 1936. Born from beautiful.
Associate Sponsor.
Spice Up. Recharge with Masala Masti.
Hero Maestro Edge. Style Jabardasth.
Amul, the taste of India.
YY Express Instant Noodles.
TSG Gurukul, ମୋ ପ୍ରିୟ ସ୍କୁଲ।
Fabo Vermicelli. Easy mix, solid take.
ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ତାଙ୍କୁ ଆପଣମାନେ ଟେଲିଭିଜନ ସ୍କ୍ରିନ୍ ଦେଖିଛନ୍ତି, ସିନେମା ପରଦା ଉପରେ ଦେଖିଛନ୍ତି, ଆଉ ଦେଖିଛନ୍ତି ମଞ୍ଚ ଉପରେ, ଥରେ ନୁହେଁ ବହୁବାର।
ଆଉ ଗୋଟେ ଜାଗା ଛାଡ଼ିଦେଲ।
କୋଉଟା?
ଯାତ୍ରା ମଞ୍ଚ।
ଯାତ୍ରା ମଞ୍ଚ।
ସୋ କୌଣସି ମଞ୍ଚ, କୌଣସି ମାଧ୍ୟମ ସେ ଛାଡ଼ି ନାହାନ୍ତି ଆପଣଙ୍କୁ ଏଣ୍ଟରଟେନ୍ କରିବାର। ଆଉ ସବୁଠୁ ବଡ଼ କଥା ହେଲା ସେ ୟାର ପାଠ ପଢ଼ିଛନ୍ତି।
କିଭଳି ଏ ଅଭିନୟ ଦୁନିଆକୁ ସେ ଆସିଲେ ସେ ବିଷୟରେ କଥା ହେବା, ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା, ଏ ସବୁ କଥା ତାଙ୍କଠାରୁ ଜାଣିବାକୁ ପାଇବା।
କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ସବୁ ମାଧ୍ୟମ ସବୁ ମଞ୍ଚରେ ଆପଣଙ୍କୁ ଏଣ୍ଟରଟେନ୍ କରିଛନ୍ତି, ସୁନ୍ଦର ଅଭିନୟରେ ହଜିଛନ୍ତି, କିନ୍ତୁ ଆକ୍ଟିଂ କରିବାକୁ କୁଆଡ଼େ ଇଚ୍ଛା ନଥିଲା।
ହଁ, ଏ ଇଚ୍ଛାଟା ପୁଣି କେମିତି ତାଙ୍କ ଭିତରେ ଉଜ୍ଜୀବିତ ହେଲା ସେ ପ୍ରଶ୍ନର ଉତ୍ତର ବି ତାଙ୍କଠାରୁ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ବରିଷ୍ଠ ଅଭିନେତ୍ରୀ ଜଣେ, ଏବଂ ମୋର ସୌଭାଗ୍ୟ ଯେ ମୁଁ ବି ତାଙ୍କ ସହିତ ଥରେ ଭଏସ୍ ଡବିଂ କରିବାର ସୁଯୋଗ ପାଇଛି। ମୋର ହିରୋଇନ୍ ହେଇଥିଲେ ଆଣ୍ଡ ସୋ ମୋ ହିରୋଇନ୍ ଆଜି ମୋ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଶବ୍ଦ ମାଧ୍ୟମରେ। ଓକେ, ସୋ ମଞ୍ଜୁଲତା ପ୍ରଧାନ ମ୍ୟାଡ଼ାମ୍ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ୍?
ଭଲ ଅଛି।
ମ୍ୟାଡ଼ାମ୍, ଏଇ ଯୋଉ ଗୋଟେ ଯୋଉ କଥା କହିଲେ, ଅଭିନୟ କରିବାର ଇଚ୍ଛା ନଥିଲା ଆପଣଙ୍କୁ?
ନାଇଁ, ଇଚ୍ଛା ତ କହିହେବନି, ଇଚ୍ଛା ନଥିଲେ ମୁଁ ନାଇଁ, ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରିନଥାନ୍ତି ଯେହେତୁ ମୁଁ
ଉପାୟ ଆସେନି ବୋଲି ଆମେ ଜାଣିଛୁ।
କିନ୍ତୁ ନାଟକ କି ଡ୍ରାମା ବିଭାଗରେ
ପ୍ରଥମେ
ବିଭାଗରେ ନଥିଲେ
ଆପଣ ନଥିଲେ?
ନା, ନାଟକ ବିଭାଗ ତ ସେତେବେଳେ ହେଇନଥିଲା ସଙ୍ଗୀତ ମହାବିଦ୍ୟାଳୟରେ। ତେଣୁ ମୁଁ ଡ୍ୟାନ୍ସରେ ଥିଲି। ଅଭିନୟଟା କ'ଣ ଡ୍ୟାନ୍ସରୁ ହିଁ ମୁଁ ଶିଖିଛି।
କାରଣ ଜଣେ ନୃତ୍ୟଶିଳ୍ପୀ ମାନେ ସେ ସେମିତି ଜଣେ ଅଭିନେତ୍ରୀ।
ବାସ୍, ବାସ୍, ବାସ୍। ତେଣୁ ନବରସଟା କେବଳ ଡ୍ୟାନ୍ସରୁ ହିଁ ସୃଷ୍ଟି, ତାପରେ ଆମେ ଅଭିନୟ ମାଧ୍ୟମକୁ ଆସେ ହଁ, ଆକ୍ଚୁଆଲି କହିବାକୁ ଗଲେ ଷ୍ଟେଜ୍ ଆକ୍ଟିଂ କୁହନ୍ତୁ ବା ଫିଲ୍ମ କୁହନ୍ତୁ, ଏସବୁରେ ମୋର ଧାରଣା ବି ନଥିଲା କି ଇଚ୍ଛା ବି ନଥିଲା, କିନ୍ତୁ ହଠାତ୍ ଗୋଟେ ସୁଯୋଗ ଆସିଲା।
ଗତି କରିଥାନ୍ତି।
ସେ ହଠାତ୍ କେମିତି ଆସିଲା?
ସେ ହଠାତ୍ ପୁଣି ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର।
ହଁ, ଯୋଉଟାରେ କି
ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର ଯେତେବେଳେ ଆପଣ ପାଠ ପଢୁଥିଲେ ସେତେବେଳେ ଆପଣ ଏ ସୁଯୋଗ ପାଇଥିଲେ।
ଆଜ୍ଞା। ସେଇଟା ହେଲା କେମିତି, ଏମିତି ଦେଖିବାକୁ ଗଲେ ସେ ବର୍ତ୍ତମାନ ମରିକିରି ସ୍ୱର୍ଗରେ, ସେ ମୋର ନମସ୍ୟା, ମୋତେ ଝିଅ କରିଥିଲେ। ସେ ବ୍ଲକରେ LSO ଥିଲେ। ତା ଭିତରେ ସିନ୍ଦୁର ବିନ୍ଦୁର ରାଇଟର ଥିଲେ ସ୍ୱର୍ଗତ ଭୁବନେଶ୍ୱର ମହାପାତ୍ର।
ଆଜ୍ଞା।
ସେ ତ ଝିଅ ଝିଅ ବୋଲି ସବୁବେଳେ ବହୁତ ଉତ୍ସାହୀ ଥିଲେ। ଝିଅ ପାଠ ପଢ଼ୁଛି, ନାଚ ଶିଖୁଛି, ତେଣୁ ଅଭିନୟ କ୍ଷେତ୍ରରେ ତାଙ୍କର ଗୋଟେ ଭାଇ ବି ସେ ବ୍ଲକରେ ସର୍ଭିସ୍ କରିଥିଲେ।
ଆଚ୍ଛା।
କାହାର? ଭୁବନେଶ୍ୱର ମହାପାତ୍ରଙ୍କର, ପ୍ରକାଶ ମହାପାତ୍ର ବୋଲିକିରି। ସିଏ ସେଠୁ କହିଲେ, ପ୍ରକାଶ ବାବୁ ଆଉ ମଞ୍ଜୁକୁ ନେଲେ କେମିତି ହୁଅନ୍ତା? ନା ହଁ, ଫିଗର ଅଛି, ଏଜ୍ କମ୍ ହେଲେ ବି ତାର ଫିଗରଟା ଭଲ ଅଛି, ମୁଁ ଭାଇନାଙ୍କୁ କହିବି।
ସେଥିରେ ତ ସେତେବେଳେ ଶ୍ରୀରାମ ପଣ୍ଡା ଏବଂ ତ୍ରିପୁରା ମ୍ୟାଡ଼ାମ ଥିଲେ।
ଆଜ୍ଞା। ଆଜ୍ଞା, ନାଇଁ, ତ୍ରିପୁରା ମ୍ୟାଡ଼ାମ୍ ନଥିଲେ। ଯୋଉଥିପାଇଁ କି ଗୋଟେ ବାହାରିଥିଲା, ସେଟା ଫାର୍ଷ୍ଟ ସିଲେକ୍ସନ୍ ଥିଲି, ତ୍ରିପୁରା ଜାଗାରେ ମୁଁ ଥିଲି।
ଆଚ୍ଛା।
ମୋ ଜାଗାରେ ତ୍ରିପୁରା ଥିଲେ।
ଓକେ।
ଆଚ୍ଛା।
କିନ୍ତୁ କୌଣସି କାରଣରୁ ଗୋଟେ ମୋର ବାହାରିଥିଲା ଆପଣଙ୍କର ଜର୍ଣ୍ଣାଲିଷ୍ଟ ରାଧା ମହାପାତ୍ର।
ଆଜ୍ଞା, ସିଏ ବାହାର କରିଥିଲେ ଆପଣଙ୍କ ବିଷୟରେ।
ହଁ, ଯେହେତୁ ତାଙ୍କ ବାପା ହେଉଛନ୍ତି ଭୁବନେଶ୍ୱର ମହାପାତ୍ର, ସେ ଡିଟେଲ୍ସଟା ଜାଣିଥିଲେ।
ଜାଣିଥିଲେ।
ମୁଁ କିଛି କହିନଥିଲି।
ମାନେ କଥାଟା ହଉଥିଲା ମାନେ ଆପଣ ସେ ଯୋଉ ଚରିତ୍ର ପାଇଥିଲେ ସେଇ ଚରିତ୍ରକୁ ଶେଷରେ ତ୍ରିପୁରା କଲେ ଏବଂ ତ୍ରିପୁରା ମ୍ୟାଡାମ କଲେ, ଏବଂ ସେ ଯୋଉଟା କରିବାର ଥିଲା ତାକୁ ଆପଣ କଲେ।
ଆଜ୍ଞା।
କୌଣସି ଗୋଟେ କାରଣବଶତଃ ଗୋଟେ
କୌଣସି କ'ଣ ନମସ୍କାରରୁ ତିରସ୍କାର ହେଲି।
କ'ଣ ସେ ନମସ୍କାର ତିରସ୍କାର?
ତା ଭିତରେ ଥିଲେ 5 ଜଣ ପାର୍ଟନରସିପ୍ରେ ପ୍ରଡ୍ୟୁସର।
ହଁ ହଁ।
ଯଦି ଥିଲେ, ମୁଁ ତ ସଙ୍ଗୀତ ମହାବିଦ୍ୟାଳୟ ମୋତେ ଡକେଇ ଦେଲେ, ମୁଁ ଗଲି ଦେଖା କରିବା ପାଇଁ। ଆଚ୍ଛା, ମୁଁ ତା ଭିତରୁ 2 ଜଣଙ୍କୁ ଜାଣିଥିଲି, ପ୍ରଡ୍ୟୁସର ବୋଲି ଚିହ୍ନିଲେ, ନମସ୍କାରଟା ହେଲି, ରେସପେକ୍ଟ ଦେଲି, ଗଲା। ତା ଭିତରେ ଆଉ ଜଣେ ପ୍ରଡ୍ୟୁସର ଆସି ପହଞ୍ଚିଲେ, ମୁଁ ଜାଣିନି ସେ ପ୍ରଡ୍ୟୁସର ବୋଲିକିରି, ତାଙ୍କୁ ନମସ୍କାର ହେଲି ନାହିଁ।
ଆଚ୍ଛା।
ସେଇଟା ହେଲା ମୋ ପାଇଁ ବୋଧେ ତିରସ୍କାର
ତିରସ୍କାର।
ଅଭିଶାପ ଗୋଟେ। ହଁ।
ହଁ, ହେଇଥିବ ଯାହା ହେଲେ ଗୋଟେ। ଆଉ ତା ଭିତରେ ମୁଁ କହିଲି ଯେ ମୋର ତ ଆଗ୍ରହ ନାହିଁ ମୁଁ ଫିଲ୍ମରେ ଆକ୍ଟିଂ କରିବାକୁ, ଯଦି ଚରିତ୍ର ଚେଞ୍ଜ କଲେ। ମୁଁ ସଙ୍ଗୀତ ମହାବିଦ୍ୟାଳୟ ସେତେବେଳେ ଡ୍ୟାନ୍ସ ଛାଡ଼ି ଦେଇକରି ଭାୟୋଲିନ୍ ଶିଖୁଥିଲି, ଡ୍ୟାନ୍ସ ସରିଯାଇଥିଲା, ତାପରେ ଭାୟୋଲିନ୍ରେ ଜଏନ୍ କରିଥିଲି, ସେକେଣ୍ଡ ଇୟର୍ ଥିଲା। ତେଣୁ ମୋର ବି ପରୀକ୍ଷା ଅଛି ଆଗକୁ, ମୁଁ କରିବାକୁ ଆଗ୍ରହୀ ନୁହଁ। ସ୍ୱର୍ଗତ ଭୁବନେଶ୍ୱର ମହାପାତ୍ର ଥିଲେ, ସେ ଥିଲେ ରାଇଟର। ସିଏ କ'ଣ କଲେ, ସବୁଯାକ ସ୍କ୍ରିପ୍ଟକି କାଖ ତଳେ ଜାକିକିରି କହିଲେ ଚାଲ ପଳେଇବା ୟା ବୋଲି ପଳେଇ ଆସିଲେ। କହିଲେ ମୁଁ ଆଉ ସ୍କ୍ରିପ୍ଟ ଦେବି ନାହିଁ,
ଲେଖିବିନି।
ଆଚ୍ଛା।
ଲେଖିବି ନାହିଁ, ନୁହଁ ଦେବି ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ଶିଶିର ମିଶ୍ର ଥିଲେ ଡିରେକ୍ଟର ବମ୍ବେରୁ ସେତେବେଳେ
ହୁଁ।
ହଁ ହଁ, ଆସିଥିଲେ।
ପ୍ରଥମ ଆସିଥିଲେ। ସିଏ ସେଠୁ କହିଲେ ଭାଇନା ଏମିତି କଲେ କେମିତି ହେବ? ହଉ ମଞ୍ଜୁ ଗୋଟେ ଚରିତ୍ର କରିବ ଆଉ। ନା ସେ ତ ମନା କରୁଛି ଚରିତ୍ର କରିବନି, ଚରିତ୍ର କରିବ ଆଉ କ'ଣ। ଆମର ସ୍ୱର୍ଗତ ଧୀର ବିଶ୍ୱାଳ ଥିଲେ, ସିଏ ବୁଝେଇଲେ ସେଥିରୁ କ'ଣ ଦେଖେ ଆଉ ସିଏ ଗୋଟେ ପୂର୍ବରୁ ପିକ୍ଚର କରିଛି ତ୍ରିପୁରା ହିରୋଇନରେ, ସିଏ ଏଇଟା କରୁ। ପ୍ରଫୁଲ୍ଲ କର ବି ଥିଲେ ଆମର ସଙ୍ଗୀତ ନିର୍ଦ୍ଦେଶକ, ସିଏ ସେଥିରୁ ବୁଝେଇଲେ ତୋର ତ ନୂଆ ଫ୍ୟୁଚର ଆସୁଛି।
ଆଜ୍ଞା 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 ଆଜ୍ଞା।
କିନ୍ତୁ ଏକେଇ ଜିଦି କଲେ ଭୁବନେଶ୍ୱର ମହାପାତ୍ର, ମୁଁ ସ୍କ୍ରିପ୍ଟ ଦେବି ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ମୋ ପାଇଁ ଗୋଟେ ପ୍ରଡକ୍ସନ୍ ବନ୍ଦ ହେଇଯିବ, ଏଇଟା ବି ମୁଁ ଚାହିଁଲିନି।
ହଁ,
ସେଥିରୁ ଭାଇନାଙ୍କୁ ବି ବୁଝାବୁଝି କଲି। ତା ଭିତରେ ସେ ସ୍କ୍ରିପ୍ଟ ଦେଲେ, ମୁଁ ସେ ପିକ୍ଚର
ଆପଣ ସେ ରୋଲ୍ ପାଇଁ ରାଜି ହେଇଗଲେ।
ତାପରେ ସିନ୍ଦୁର ବିନ୍ଦୁ, ମାନେ ଆପଣଙ୍କ ଯଦି
ପାଇଁ ଆଜ୍ଞା, ଯେଉଁଟା ପାଇଁକି ଫାଷ୍ଟ ଶିଶିର ମିଶ୍ର କ'ଣ କଲେ, ମାନେ ଷ୍ଟାର୍ଟ ହେଉଛି ତ ଫାଷ୍ଟରୁ ମୋ ଗୀତରୁ ହିଁ ଷ୍ଟାର୍ଟ ହେଉଛି, ଅଦିନେ ମଲ୍ଲି ମହକ ଗୀତରୁ।
ଆଜ୍ଞା।
ବିଲକୁଲ, ସେଇ ଗୀତଟାକୁ ବୋଧେ ଆଜି ବି ଲୋକ ମନେ ରଖିଛନ୍ତି, ଅଦିନେ ମଲ୍ଲି ମହକେ।
ହଁ, ସେମିତି ହେଇଥିବ।
ନିଶ୍ଚୟ। ଇଏ ତ ଥିଲା ସିନେମା ଦୁନିଆର କଥା, ଏବଂ ସିନେମାକୁ ଆସୁ ଆସୁ ତାପରେ ପୁଣି ମଞ୍ଚ, ତାପରେ ଯାତ୍ରା ମଞ୍ଚ, ଟେଲି ସିରିଏଲ, କୋଉଠି ପଛରେ ରହିନାହାନ୍ତି, ସବୁଠି ମଞ୍ଜୁଲତା ପ୍ରଧାନ, ମଞ୍ଜୁଲତା ପ୍ରଧାନ, ମଞ୍ଜୁଲତା ପ୍ରଧାନ।
ଆଜ୍ଞା। ହଁ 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 ହଁ, ସେ ବି ଗୋଟେ କଥା କହୁଥିଲି।
ଆଜ୍ଞା।
ପିକ୍ଚରରେ ଆକ୍ଟିଂ କରିବି ବୋଲିକିରି ଯେତେବେଳେ ରହିଲି, ତା ଭିତରେ କେତେ ଜଣ କହିଲେ ଯେ ଆମେ ସେ କ'ଣ ଆକ୍ଟିଂ କରିବ, ଆକ୍ଟିଂ ନ କରିବ, ସେ ନ୍ୟୁ କମର, ତାହେଲେ କିଛିଟା ଆମେ ତାର ନ ଦେଖିଲେ ଏକ୍ସପିରିଏନ୍ସ କେମିତି କ'ଣ କରିବା। ଇଏ ଗଲା ଫାଷ୍ଟ ଚାପ୍ଟର, କେଉଁଟା ସ୍କ୍ରିପ୍ଟ ଫିପ୍ଟ।
ହୁଁ ହୁଁ।
ତାପରେ ସେତେବେଳେ ଯାତ୍ରିକୀ କ୍ଲବ୍ ବୋଲି ଅଲ୍ ଅଫିସର୍ସ ମାନେ ଗୋଟେ କ୍ଲବ୍ କରିଥିଲେ ପୁରୀରେ, ତାଙ୍କର ଗୋଟେ ନାଟକ ହେଉଥିଲା, ସେଇ ଭୁବନେଶ୍ୱର ମହାପାତ୍ରଙ୍କ ସ୍କ୍ରିପ୍ଟ ଚିତ୍ରଲେଖା ବୋଲିକିରି।
ହୁଁ ହୁଁ।
ଆଚ୍ଛା
ଚିତ୍ରଲେଖା ଯେତେବେଳେ ହେଲା, ନିତ୍ୟାନନ୍ଦ ମିଶ୍ର ଥିଲେ ତାର ଡିରେକ୍ଟର ହେଇକିରି। ପ୍ରକାଶ ମହାପାତ୍ର ଯିଏ ଭୁବନେଶ୍ୱର ମହାପାତ୍ରଙ୍କ ଭାଇ, ସିଏ ବି ସେ କ୍ଲବ୍ର ଜଣେ ମେମ୍ବର, ଅଲ୍ ଅଫିସର୍ସ ତ ଥିଲେ। ସିଏ ସେଠୁ କହିଲେ ଠିକ୍ ଅଛି, ନାଟକ ତ ଦେଖିବ, ତାର ଆକ୍ଟିଂ ଦେଖିବ ଆଉ ୟା ବୋଲି ମୋତେ ନାଟକରେ ପୁରେଇଲେ।
ଆଜ୍ଞା
ଆଚ୍ଛା।
ସୁଟିଂ ଅଛି ଜଷ୍ଟ କିଛି ଦିନ। ଯେତେବେଳେ ନାଟକରେ ପୁରେଇଲେ, ଚିତ୍ରଲେଖା ନାଟକଟି ଏମିତି ହେଇଛି, ତା ଦେହରେ ବୋଧେ 14 ପ୍ରକାର ହସ, ଡ୍ୟାନ୍ସ ଥିଲା 7ଟି, ଆଉ ଚିତ୍ରଲେଖା ତ ଚିତ୍ରଲେଖା, ଆଉ
ହୁଁ, ଚିତ୍ରଲେଖା ତ ଆମେ ସିନେମା ବି ଦେଖିଛୁ ବି। ହଁ ହଁ,
ଆଜ୍ଞା ଆଜ୍ଞା।
ଏମିତି ହେଇକିରି ଯାହା ହଉ କୌଣସି ପ୍ରକାରେ କେହି ବି ଜାଣିପାରିଲେନି ଯେ ମୁଁ ନବାଗତା ବୋଲିକିରି। ଏଇଟା ଗୋଟେ ଖୁସିର ବିଷୟ।
ବିଲକୁଲ, ଆପଣଙ୍କ ପାଖରେ ସେ ଜିନିଷର ସେ କଳା ଥିଲା। ଆପଣ ଅଭିନୟ ବି କରିଛନ୍ତି ଏବଂ ନୃତ୍ୟ ମଧ୍ୟ କରିଛନ୍ତି, କିନ୍ତୁ ଆପଣଙ୍କ ପାଇଁ ସହଜ କୋଉଟା?
ଆଜ୍ଞା। ସହଜ ସେମିତି ଦେଖିବାକୁ ଗଲେ ସବୁ ଯାକ ତ ସହଜ, କିନ୍ତୁ ଦୁଃଖ ଏତିକି, ଡ୍ୟାନ୍ସ ଶିଖିଲି, ଡ୍ୟାନ୍ସରେ ଉନ୍ନତି କରିପାରିଲିନି।
ସେୟା କହିଲି, ନୃତ୍ୟଶିଳ୍ପୀ ମଞ୍ଜୁଲତା ପ୍ରଧାନ କହିଲେ କେହି ଜାଣିବେନି, ଯାହାଠାରୁ ପାଠ ପଢିଲେ।
ବାସ୍ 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 ବାସ୍। ନାଇଁ, ସେଇଟା ବି ନୃତ୍ୟଶିଳ୍ପୀ କହିଲେ କେହି ଜାଣିପାରିବେନି।
ନିଜର ଇଚ୍ଛା କେବେ ହେଲାନି?
ଯେଉଁମାନେ ବି ମୋ ତଳ ବ୍ୟାଚ୍ରେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଛନ୍ତି, ନୃତ୍ୟଶିଳ୍ପୀ କହିଲେ ବି ସେମାନେ ବି ଜାଣିପାରନ୍ତିନି, ଭାୟୋଲିନିଷ୍ଟ କହିଲେ ସେମାନେ ଜାଣନ୍ତି।
ଓକେ
ଏମିତି ସିଚୁଏସନ୍ ହେଇଛି।
ଓକେ।
କାହିଁକି ନା ଯେତେବେଳେ ମୁଁ 13-14ର ଆୱାର୍ଡ଼ ପାଇଲି, ଏକାଡେମୀ ଆୱାର୍ଡ଼, ପ୍ରଥମେ ମୁଁ ଜଏନ୍ କରିଥିଲି ଡ୍ୟାନ୍ସରେ।
ଆଜ୍ଞା ଆଜ୍ଞା।
ମୁଁ ବାୟୋଡାଟାରେ ଲେଖିଦେଲି କେବଳ ସଙ୍ଗୀତ ମହାବିଦ୍ୟାଳୟରେ ନାଚ ଏଇ ମସିହାରୁ ଏଇ ମସିହା ପର୍ଯ୍ୟନ୍ତ। ଆମର ଜଣେ ଷ୍ଟୁଡେଣ୍ଟ,
ସେ ପ୍ରଶ୍ନ କରିଥିବେ,
ହଁ, ସିଏ ଥିଲେ ଓଲ୍ ଷ୍ଟୁଡେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ବୋଧେ ଥିଲେ ନା ସଭାପତି ଏମିତି କ'ଣ ଥିଲେ।
ସଭାପତି କି ସଭାପତି ଥିବେ।
ସିଏ ଥିଲେ ମୋର ତଳ ବ୍ୟାଚ୍ରେ ଭାଉଲେନ୍ ବେଳେ।
ହଁ ହଁ।
ସିଏ ସେଥିରୁ ଟିକେ କନଫ୍ୟୁଜ୍ ହେଲେ, ଯେତେବେଳେ ପୁଣି ଆୱାର୍ଡ଼ ଦେବାକୁ ଗଲେ କନଫ୍ୟୁଜ୍ ହେଲେ।
ମୋତେ ଫୋନ୍ କଲେ, ମୁଁ କାହାର ଗୋଟେ ନାଟକ ରିହର୍ସାଲ୍ ସାରିକି ଯାଉଛି, ଅଜିତ ସାର୍ଙ୍କର ବୋଧେ, ବାଟରେ ଅଛି, ଫୋନ୍ କଲେ, ଅପା ନମସ୍କାର। ମୁଁ କହିଲି ନମସ୍କାର। ନା ଆପଣ ସେଇ ମଞ୍ଜୁ ପ୍ରଧାନ ତ? ମୁଁ କହିଲି କେଉଁ ମଞ୍ଜୁ ପ୍ରଧାନ? ନା ଯିଏ ଭାଓଲେନ୍ ଶିଖୁଥିଲେ। ମୁଁ କହିଲି ହଁ। ତୁ କିଏ ରେ? ନା ମୁଁ ମାନି କହୁଛି ଅପା, ଆମର ଅନୁଷ୍ଠାନ ଗୋଟେ ଆୱାର୍ଡ଼ ଆପଣଙ୍କୁ ଦିଆହେବ। ଆଉ ମୁଁ ଟିକେ କନଫ୍ୟୁଜ୍ରେ ପଡ଼ିଗଲି। କାହିଁକି ନା ଏଇଥିପାଇଁ ମୁଁ କନଫ୍ୟୁଜ୍ରେ ପଡ଼ିଲି ଯେ ମୁଁ ଯେତେବେଳେ ଗୀତ ଶିଖୁଥିଲି ଆପଣ ସେତେବେଳେ ଭାଓଲେନ୍ ଶିଖୁଥିଲେ, କିନ୍ତୁ ଆପଣ ଭାଓଲେନ୍ଟାକୁ ଛାଡ଼ି ଦେଇକିରି ଆପଣ ଡ୍ୟାନ୍ସଟାକୁ ଦେଇଛନ୍ତି।
ଭାଓଲିନ ବଜାଉଥିଲେ।
ମୁଁ କହିଲି ଦେଖ ମାନି, ମୁଁ ପ୍ରଥମ ଷ୍ଟାର୍ଟ କରିଛି ଡ୍ୟାନ୍ସରୁ, ସଙ୍ଗୀତ ମହାବିଦ୍ୟାଳୟ ଅୟ ଆରମ୍ଭ, ଯେଉଁଟାକି ଯେଉଁ ସମୟରେ ମୁଁ ନ କରିବା କଥା ସେଇ ସମୟରେ, ମାନେ ମୁଁ ଗୋଟେ ବ୍ୟାକିଂରେ ଆସିଥିଲି।
ହଁ, ସେଇ ସମୟରେ ଆପଣ ନୃତ୍ୟ ସହିତ ଜଡ଼ିତ ଥିଲେ।
ଆମର ଯେ ମର୍ଦ୍ଦଳ ବାଦକ ଥିଲେ ଗୁରୁ ବନମାଳୀ ମହାରଣା, ବର୍ତ୍ତମାନ ଇହଧାମ ତ୍ୟାଗ କରି ସ୍ୱର୍ଗପୁରରେ, ତାଙ୍କ ଘରଟା ଆମ ଘର ପାଖରେ।
ଆଜ୍ଞା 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 ଆଜ୍ଞା। ହଁ
ଜଣେ ବରିଷ୍ଠ ଆମେ କହିପାରିବାନି, ସେ ତ ତମ ହିରୋଇନ ନା, ତ ତେଣୁକରି ୟଙ୍ଗ ଅଛନ୍ତି ତ ବରିଷ୍ଠ କହିବାନି।
ହଁ, ମୋ ହିରୋଇନ ନା, ତେଣୁ ମାନେ ଜଷ୍ଟ ମୁଁ 21 ଆଉ ସେ 19 ର, ଆମେ ସେଇଭଳି ଭାବେ କଥା ହଉଛେ।
କାହିଁକି मैं 16 बरस की तुम 17 बरस की କରିଦେଇଥାନ୍ତ।
ସୋ ମଞ୍ଜୁଲତା ପ୍ରଧାନ ମ୍ୟାଡ଼ାମ ଅଛନ୍ତି, ଆମେ କଥା ହଉଛେ ତାଙ୍କ ସହିତ ଏବଂ ମ୍ୟାଡ଼ାମ ଆପଣ କନେକ୍ସନ କଥା କହୁଥିଲେ ସେ ବନମାଳୀ, ଗୁରୁ
କନେକ୍ସନ ଆମେ ଛାଡ଼ି ଦେଇଥିଲୁ ବନମାଳୀ ସାର୍ଙ୍କ।
ହଁ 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 ହଁ, ଗାଁ ପାଖରେ ଥିଲେ।
ବନମାଳୀଙ୍କ ସହିତ, ଗାଁ ପାଖରୁ ଯେହେତୁ ସେଇଭଳି କନେକ୍ସନ ଥିଲା।
ସିଏ ଆସିକିରି ବୋଉକୁ କହିଲେ, ମାନେ ମୋ ମଦରଙ୍କୁ, ଯେ ନାନୀ ଝିଅକୁ ଛାଡ଼ିଦେ ସଙ୍ଗୀତ ମହାବିଦ୍ୟାଳୟକୁ। ନା ଆରେ ସେ ତ ହାତରେ ଭାତ ଖାଇ ଜାଣିନି, ସିଏ କ'ଣ ସଙ୍ଗୀତ ମହାବିଦ୍ୟାଳୟ ଯିବ?
ବୟସ କେତେ ହେଇଥିଲା କି ସେତେବେଳେ?
ବହୁତ କମ୍ ଥିଲା।
ଆଚ୍ଛା
କହୁଛି ବ୍ୟାକିଂରେ ମୁଁ ଯାଇଥିଲି, ପଞ୍ଚମ ପାସ୍ କରିଛି, ଷଷ୍ଠରୁ ଆସି ୟୁନିଟ୍ 3ରେ ଆଡ଼ମିସନ୍ କଲି,
ଆଚ୍ଛା,
ଆଚ୍ଛା,
ଏତେ ବୟସ ମୋର ହେଇଥିଲା।
ଓକେ
ବ୍ୟାକିଂ ନଥିଲେ ତ ଆଡ଼ମିସନ୍ କରିପାରିନଥାନ୍ତି। ନା ନାଇଁ କିଛି ଅସୁବିଧା ନାହିଁ, ମୁଁ ତ ରହୁଛି ସେଇଠି, ସେ ତ ହଷ୍ଟେଲରେ ରହିବ, କିଛି ଅସୁବିଧା ହେବନି ଇୟା ବୋଲିକିରି ଇଣ୍ଟରଭ୍ୟୁ ସେତେବେଳେ ଥାଏ, ଇଣ୍ଟରଭ୍ୟୁ କ'ଣ ମୁଁ ଜାଣିନି, ଆସିକିରି ପ୍ରିନ୍ସିପାଲଙ୍କ ଚେମ୍ବର ଭିତରେ କ'ଣ ଟିକେ ହାତଟାକୁ ହଲେଇ ଦେଲି, ବାସ୍ ହେଇଗଲା ଓକେ।
ଓକେ।
ସେଥିରେ ଆଡ଼ମିସନ୍ କରିଥିଲି। ଆଉ
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା, ମାନେ ପରିବାରରେ ଆପଣ ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ 2 ଜଣ,
ଆପଣ?
ମୁଁ ତ ବଡ଼, ମୋ ତଳେ ଭାଇ। ଆଉ
ସେ ବି ଏଇ କଳା ଜଗତ ସହିତ ସେ କ'ଣ କରୁଛନ୍ତି ତାହେଲେ?
ନା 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 ନା, କଳା ଜଗତରୁ ସେ ବହୁତ, ସିଏ ବର୍ତ୍ତମାନ ତାର କ'ଣ ବିଜନେସ୍ କରୁଛି।
ସୋ ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି ଭାବିଲେ, ସେ ସମୟରେ ଝିଅମାନେ ଚଳଚ୍ଚିତ୍ର, ସିନେମା ଏଇସବୁରେ ଏତେ ଆଗ୍ରହ ଦେଖାନ୍ତିନି ପରିବାର ଲୋକ।
ପରିବାର ଲୋକ ଆଗ୍ରହ ଦେଖାନ୍ତିନି, ପିଲାମାନଙ୍କର ତ ଆଗ୍ରହ ଠିକ ଥାଏ, କିନ୍ତୁ ପରିବାର ଆଗ୍ରହ।
ଆଜିକାଲି ତ ଚାଲନ୍ତୁ ଏଇଟା ଗୋଟେ,
ଆପଣ ଆପଣଙ୍କ ପୁଅକୁ ମଧ୍ୟ ଅଭିନୟ ଶିଖେଇଛନ୍ତି ବା, କିନ୍ତୁ
ହଁ ଶିଖେଇଛି।
ସେ ସମୟରେ ଝିଅଟେ ସିନେମା ପରେ ବିବାହ କରିବେନି କେହି, ସେଇଟା ଆଗ ବାପା ମାଙ୍କର।
ଖାଲି ନାଇଁ, ଖାଲି ଝିଅ ନୁହଁ, ମୋ ପରିବାର ତରଫରୁ ତ ମୋ ବାପା ନଥିଲେ, ଗଲା ମା ତ ଆଗ୍ରହୀ ଥିବାରୁ ମୋତେ ପଠେଇଲା, ଆସିଲା।
ଆଜ୍ଞା,
କିନ୍ତୁ ଗାଁ ଗଣ୍ଡା ସାହି ପଡ଼ିଶାରେ ବହୁତ ତାଚ୍ଛଲ୍ୟ ମୁଁ ସହିଛି। ସେ କଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗେ।
ଗୋଟେ ସମୟ ପରେ ଯେତେବେଳେ ଆପଣଙ୍କୁ ହିଁ ସେ ସେଇ ଛୋଟ ପରଦାରେ, ବଡ଼ ପରଦାରେ, ସିନେମାରେ କାମ କରିବାରେ ଦେଖିଲେ, ଏବେ ଯେତେବେଳେ ସେଇ କଥାଟା ମନେ ପଡ଼ିଲେ ଖରାପ ଭାବନ୍ତି, ଆମେ ତୋତେ ଏତେ କଥା କହିଥିଲୁ?
ଏବେ ଯେତେବେଳେ ସେଲ୍ଫି ନେଉଛନ୍ତି
ନା ସେଇଟା ତ କୁହନ୍ତିନି, କିନ୍ତୁ ମଝିରେ କୌଣସି କାରଣରୁ ଜେଲୋସି କାହାର ଥାଇପାରେ ବା କ'ଣ ଥାଇପାରେ, ମଝିରେ ମୋର ଗୋଟେ ରିମୋର ହେଇଗଲା ଯେ ମୁଁ ଏକ୍ସପାର୍ଟ କରିଯାଇଛି। ଯେଉଁଟାକି ମୋ ମାଉସୀ ଘର ହେରିକା ମୋର ଶୁଦ୍ଧିକ୍ରିୟା ପାଇଁ ବି
ପ୍ରସ୍ତୁତ ହେଇଯାଇଥିଲେ?
ହସିଥିଲେ?
ପାଳି ଦେଇଥିଲେ, 5 ଦିନ ଧରି
ଆଚ୍ଛା,
ପାଳି ଦେଇଥିଲେ। ଏଇଠୁ ତାଙ୍କ ମାଉସୀ ଘରଟା ଏଇଠୁ 7-8 କିଲୋମିଟର, କୁହା କଣ୍ଟି ବୋଲିକିରି।
ପୁଣି ତାପରେ
ତାପରେ ସେ ମୋର ଜଣେ ମାଇଁ ଆଈ ହେବେ, ସିଏ ଯାଇଥିଲେ ତାଙ୍କ ବାପଘର ସେ ଗାଁ, ପଚାରିଲେ, ଆଉ ତ ଡାଇରେକ୍ଟ ପଚାରି ପାରିଲେନି, କହିଲେ ମାଇଁ ଆଉ ମଞ୍ଜୁ ଖବର କ'ଣ? ନା ରେ ତୋ ଭଉଣୀର ପୁଅର ତ ଦେହ ଖରାପ ଥିଲା, ସେ ତ ମେଡ଼ିକାଲ ତାକୁ ନେଇକି ଯାଉଥିଲା, କ'ଣ ଖବର? ତାପରେ ସେମାନେ ଯାଇକରି ନିଶ୍ଚିତ ହେଲେ ଯେ ମୁଁ ବଞ୍ଚିଛି, ଯେଉଁଥିପାଇଁ କି ମିଡ଼ିଆ ଲାଇନ୍ ମୋର ବର୍ତ୍ତମାନ ଗୋଟେ ଜିରୋରେ ରହିଗଲା।
ଓହୋ,
ସେଇଟା ମୋର ଦୁର୍ଭାଗ୍ୟ। ଆଉ
ସାର୍ଙ୍କ ଟାଇଟଲ ଭୂଇଁଆ, ସାର୍ ବି ଜଣେ ଅଭିନେତା ଏବଂ ଆପଣ ଜଣେ ଅଭିନେତ୍ରୀ।
ଆଜ୍ଞା
ବହୁତ ଲୋକ ଏକଥା କୁହନ୍ତି କି ବିଜୟ ଭୂଇଁଆ, ମଞ୍ଜୁଲତା ଭୂଇଁଆ, ମଞ୍ଜୁଲତା ପ୍ରଧାନ, ଇଏ କନଫ୍ୟୁଜନ ବି ଆପଣଙ୍କ ସହିତ ରୁହେ।
ନାଇଁ, ପ୍ରଧାନ।
ହଁ, ସେଇଟା ବି ରୁହେ।
ଆପଣ ଚାହିଁନଥିଲେ ସରନେମ୍ ଚେଞ୍ଜ କରିବା ପାଇଁ ନା ସାର୍ ମନା କରିଥିଲେ?
ନାଇଁ ନାଇଁ, ସାର୍ ମୋତେ ମନା କରିନାହାନ୍ତି କି ମୁଁ ନ ଚାହିଁଥିଲି ବୋଲି ନାହିଁ, କିନ୍ତୁ ଘଟଣା ହେଲା କ'ଣ, ମୋର ଏକାଡେମୀରୁ ଗୋଟେ ଆୱାର୍ଡ଼ ଆସିଲା,
ସେଠି ପ୍ରଧାନ ମିଳିଲା, ତେଣୁ ସେ ପ୍ରଧାନଟା କଣ୍ଟିନ୍ୟୁ କଲା। ଆଉ
ତା ବାଦ ଦିଲ୍ଲୀର କେତେଟା ଡକୁମେଣ୍ଟସ୍ ମୋ ପାଖରେ ରହିଯାଇଥିଲା, ସେଥିପାଇଁ ଆଉ ଟାଇଟେଲଟା ଚେଞ୍ଜ କଲିନି। ମୋତେ ଓଡ଼ିଶାରୁ MP ପର୍ଯ୍ୟନ୍ତ ଯିବା।
ସାର୍ଙ୍କୁ ପାଇଥିଲେ କେମିତି?
ଯେହେତୁ ଅଭିନେତା ଜଣେ, ବହୁତ ଲୋକ ଏ କଥା ମାନେ ଆମେ ଜାଣିବୁ ଯଦି ଏଇଟା ଲଭ୍ ମ୍ୟାରେଜ ଥିବ ନିହାତି।
ନାଟକରୁ?
ନା।
କେମିତି ଦି ଜଣ ଅଭିନୟ କରୁଥିଲେ?
ସମସ୍ତେ ଭାବନ୍ତି ଲଭ୍ ମ୍ୟାରେଜ, କିନ୍ତୁ ଲଭ୍ ମ୍ୟାରେଜ ନୁହଁ।
ହଁ, ସେ ତେଣୁ ଦର୍ଶକଙ୍କୁ ସେଇଆ ତ ଆମେ ଜଣେଇବା ପାଇଁ ଚାହୁଁଛୁ।
ନାଇଁ, ଲଭ୍ ମ୍ୟାରେଜ ନୁହଁ, ଆରେଞ୍ଜ ମ୍ୟାରେଜ।
ସୋ କେମିତି ଆରେଞ୍ଜ ପରେ ଲଭ୍ଟା କେମିତି ହେଲା ଏବଂ କେମିତି ସାର୍ ଆପଣଙ୍କୁ ପାଇଥିଲେ ତାହେଲେ?
ନାଇଁ, ଆରେଞ୍ଜ ପରେ ଲଭ୍ ନୁହଁ, ଆମେ ଦେଖା ଦେଖି ହେଇଥିଲୁ।
ଆଚ୍ଛା, ଜାଣିଥିଲେ ଦି ଜଣ।
ଗୁଜୁରାଟରେ ଗୋଟେ ନାଟକ ସେ ଡିରେକ୍ସନ ଦଉଥିଲେ, ମୁଁ ଯାଇଥିଲି ଆର୍ଟିଷ୍ଟ ହେଇକିରି।
ଓକେ।
ଦେଖା ଦେଖି ହେଇଥିଲୁ, କିନ୍ତୁ ଆମ ଭିତରେ କିଛି ସମ୍ପର୍କ ନଥିଲା।
ପ୍ରେମ ସେମିତି ନଥିଲା।
ସମ୍ପର୍କ ନଥିଲା।
ସେ ଡିରେକ୍ଟର, ଆପଣ ଅଭିନେତ୍ରୀ, ବା ସେଇ ସମ୍ପର୍କଟା କେବଳ ଥିଲା ଆଉ।
ହଁ, ସେଇ ସମ୍ପର୍କଟା ଥିଲା।
ତାହେଲେ ଆଜି ବି ସିଏ ଡିରେକ୍ସନ ଆପଣ ଦଉଛନ୍ତି ନା ଆପଣ ତାଙ୍କୁ ଡିରେକ୍ସନ ଦଉଛନ୍ତି?
କିନ୍ତୁ ନାଇଁ, ସିଏ ମତେ ଦଉଛନ୍ତି, ମୁଁ ବି ତାଙ୍କୁ ଦଉଛି।
କିଏ ମାଷ୍ଟର ଏଥିରେ?
ସବୁ ଚାଲୁଛି। ଏଇଟା ତ ସ୍ୱାଭାବିକ ହବା କଥା ନା।
ମାନେ ପୁରା ଆଖିର ଯାଦୁ ଭିତରେ ମ୍ୟାଡାମ ହଜେଇ ଦେଲେ ସାର୍ଙ୍କୁ ଏବଂ ତାଙ୍କ ଡିରେକ୍ସନ ଗିରି ଛଡେଇ ଦେଲେ।
ସୋ ବହୁତ କ୍ଲାସିକ ଗୋଟେ ପିକ୍ଚର ଆମେ ଦେଖିଲେ। ସେ ବହୁତ ପୁରୁଣା ଫଟୋ ଆପଣ ଦେଖୁଛନ୍ତି, ଫ୍ୟାମିଲି ଫଟୋ।
ବହୁତ ପୁରୁଣା ପୁରୁଣା ଦିନର ପିକ୍ଚର ଦେଖୁଛନ୍ତି ଆଣ୍ଡ ଗୋଟେ ହଁ, ଫ୍ୟାମିଲି ଫଟୋ ବି ଆପଣ ଦେଖେଇ ପାରୁଛୁ ଆପଣଙ୍କୁ ଦର୍ଶକ ବନ୍ଧୁ। ଆଣ୍ଡ ଏଠି କହି ରଖିବା ପାଇଁ ଚାହିଁବି ମ୍ୟାଡ଼ାମ, ସାର୍ ତ ଅଭିନୟ କରନ୍ତି, ଆପଣ ବି ଅଭିନୟ କରନ୍ତି, ସେ ଅଭିନୟକୁ ନେଇ କେତେବେଳେ ଆପଣଙ୍କ ଭିତରେ ଟକରାଟକରି ହୁଏ, ଏଇ ଡାଇଲଗଟା ଏମିତି କାହିଁକି ଡେଲିଭର କଲ ବା ସେମିତି କାହିଁକି ଡେଲିଭର କଲ?
ଯେହେତୁ ସେ ଡିରେକ୍ଟର ଜଣେ ସେ
ସେଇଟା ତ ହବା ନିଶ୍ଚିତ, କାହିଁକି ନା ଗୋଟେ ଡିରେକ୍ଟର ଡିରେକ୍ସନ ଦେଲାବେଳେ ତାଙ୍କ ଥଟ୍ଟା ଆସେ।
ଆସେ।
ତେଣୁ ସିଏ ବୋଲି ସିଏ ଡିରେକ୍ସନ ଦେଲାବେଳେ ନୁହଁ, ଯିଏ ବି ଡିରେକ୍ସନ ଦିଅନ୍ତୁ, ଡିରେକ୍ଟର ମାନଙ୍କୁ ମୁଁ ବହୁତ ମାନେ।
ଦି ଜଣଙ୍କ ଭିତରେ ବାଡ଼ିଆ ପିଟା ହୁଏ ତାହେଲେ?
କେତେବେଳେ ଲାଗୁଥିବ ନାଇଁ ଏଇଟା ତ ଠିକ ଲାଗୁଛି, ଗୋଟେ କଳାକାରକୁ ବି ଲାଗେ କି ତା ପଏଣ୍ଟ ଅଫ ଭ୍ୟୁରୁ ଏଇଟା ଜିନିଷ ଠିକ ବୋଲି, ତ ଫାଇନାଲ କାହାର ରହେ, ଡିରେକ୍ଟର ନା ଆକ୍ଟରର?
ହଁ। ହଁ, ସେଇଟା ଠିକ୍ ବୋଲି ଲାଗେ। ନାଇଁ, ଡିରେକ୍ଟର ତ ରହିବା ସ୍ୱାଭାବିକ।
ସ୍ୱାଭାବିକ କଥା, ତାଙ୍କର ରହିବା ଦରକାର।
ବଟ୍ ଘରେ ତ ଆକ୍ଟର ଚଳିବ ନା, ସେଥିରେ କ'ଣ ଅଛି?
ହଁ,
ମ୍ୟାଡ଼ାମ, ମୁଁ ଯେତେ ଦୂର ଜାଣିଛି ଆପଣ ଗୋଟେ ଏଭଳି ମଣିଷ, ଆପଣଙ୍କୁ କିଏ ବାସନ ମାଜିଦେଲେ ଆପଣଙ୍କୁ ଭଲ ଲାଗେନି, କିଏ ଝାଡ଼ୁ କରିଦେଲେ ଆପଣଙ୍କୁ ଭଲ ଲାଗେନି। ଯଦି ବି ଝାଡ଼ୁ କରିଦେଇ ସେ ଘରୁ ଯାଇଥାନ୍ତି, ଆପଣ ପୁଣି ଥରେ ଝାଡ଼ୁ କରନ୍ତି, ସେ ବାସନ ମାଜି ଦେଇ ଯାଇଥିଲେ ପୁଣି ଥରେ ବାସନ ଧୁଅନ୍ତି।
ସେଇଟା ଆପଣଙ୍କୁ କିଏ କହିଲା?
ଇଏ ସଉକଟା ଇଏଟା କେମିତି, ଏଇଟା ପିଲାବେଳୁ କେମିତି ଆପଣ ପାଳିଛନ୍ତି ନା
ପିଲାବେଳୁ ନା ବିବାହ ପରେ?
ନାଇଁ, ପିଲାବେଳୁ ସେଇଟା ମୋର ଗୋଟେ ଅଭ୍ୟାସ।
ପିଲାବେଳୁ? ଆଚ୍ଛା, ଯଦି ଆପଣ ବି ବାସନ ମାଜି ଦଉଛନ୍ତି, ଆଉ ଜଣେ ଲୋକର ଆବଶ୍ୟକତା କ'ଣ?
ରଖିଥିଲୁ, ହୁଏତ 5 ଜଣଙ୍କୁ ରଖିଥିଲୁ, କିନ୍ତୁ କାହାରି କାମ ମୋତେ ପସନ୍ଦ ହେଲାନି, ଯେଉଁଟାକି ମୋ ବୋଉ ଯାଇକିରି ସ୍ୱର୍ଗରେ, କିନ୍ତୁ ସେ ସବୁବେଳେ କହିବ, ତୁ ଗୋଟେ କାମ କରୁନୁ, ଜିଭ ଲଗେଇ ନହେଲେ ଚାଟି ଦେ, ଏମିତି ବି ହୁଏ।
ଆଚ୍ଛା, ସାର୍ ବିଗୁଡୁ ନଥିବେ? କୋଉ ଲୋକର କାମ ତମକୁ ଗୋଟେ ଭଲ ଲାଗୁନି, ନିଶ୍ଚୟ ବିଗୁଡୁଥିବେ।
ହଁ, ସେ ତ ବିଗିଡ଼ନ୍ତି। ବିଗିଡ଼ନ୍ତି କ'ଣ, କିଏ ଧର ଝାଡ଼ୁ ମାରି ଦେଇଛି, ମୁଁ ତାପରେ ଯାଇକିରି ପୁଣି ଝାଡ଼ୁ ମାରିବା ଆରମ୍ଭ କରିଦେବି।
ହଁ,
କହ, ତତେ କ'ଣ ସମୟ ନାହିଁ, ତୁ ଆଉ କିଛି ସମୟ ପରେ ହେଲେ ମାରିଥାନ୍ତୁ। ବୋଲେ କି ଆଶ୍ଚର୍ଯ୍ୟ, ପାଦକୁ ବାଲି ବାଲି ଲାଗୁଛି, ମୁଁ କ'ଣ ଆଉ କିଏ ସମ୍ଭାଳିବି କ'ଣ, ଏମିତି ଲାଗେ।
ତାହେଲେ ଭାବୁଛି ବୋଧେ ଘରକୁ ଯେତେବେଳେ ବନ୍ଧୁବାନ୍ଧବ ଆସୁଥିବେ ସେମାନେ ଡରିକି କେବେ ବି ବାସନ ମାଜୁ ନଥିବେ।
କି ନା, ଏଇଟା ମାଉସୀ କେବେ କାହାକୁ ମୌକା ହିଁ ଦିଅନ୍ତିନି ବାସନ ମାଜିବା ପାଇଁ, ସବୁ ବାସନ ସେ ନିଜେ ହିଁ ମାଜି ଦିଅନ୍ତି।
ଏଇଟା ଯେଉଁ କହିଲନି ବୁଢ଼ୀ, ଏଇଟା ପ୍ରକୃତ ରିଏଲ୍ ଫ୍ୟାକ୍ଟ। ମୋ ବଡ଼ ନଣନ୍ଦ ଆସିଥିଲା, ସେ ଫାଷ୍ଟ ଫାଷ୍ଟ ଭାବିଲେ କ'ଣ, ନାଇଁ ମୁଁ ଝିଅ ହିସାବରେ ତ ଆସିଛି, ତେଣୁ ଭାଉଜ ମୋତେ ବାସନ ମଜେଇ ଦଉନି କି ଘର କାମ କରେଇ ଦଉନି।
ଆସିଛି ଟିକେ, ହଁ ଟିକେ ମାଜି ଦେଇଯିବି ଆଉ।
ତାପରେ ଏମିତି ଯିବା ଆସିବା କେତେ ଥର ଲାଗିଲା ପରେ ଥରେ ତାଙ୍କ ଭାଇ କହିଦେଲେ, କହିଲା ଆଲୋ ତାକୁ କୋଉ କାହାରି କାମ ପସନ୍ଦ ନୁହଁ, ସେ ସେଥିପାଇଁ ତତେ କରେଇ ଦଉନି।
ଓକେ, ସୋ ଏମିତି କିଛି କଥା ଆହୁରି ବାକି ଅଛି, ଆହୁରି ବହୁତ କଥା ଜାଣିବାକୁ ପାଇବା। ମଞ୍ଜୁ ମ୍ୟାଡ଼ାମ, ଆପଣ ଭଏସ୍ ଡବିଂ ବି କରନ୍ତି, ରେଡ଼ିଓ ପ୍ଲେ ବି କରନ୍ତି, ଟେଲିଭିଜନ ପ୍ଲେ କରନ୍ତି, ସବୁ ପ୍ରକାର ଜିନିଷରେ ସବୁଥିରେ ଆପଣ ପାରଙ୍ଗମା ଅଛନ୍ତି।
ହଁ,
ଏତେ କଥା ଭିତରେ ଘରକୁ କେମିତି ସମୟ ଦେଇପାରନ୍ତି?
ବା କେମିତି ଦଉଥିଲେ?
ଆପଣ ପୂଜା ପର୍ବ ବି ସବୁ ପାଳନ୍ତି, ଆପଣ ନିଜକୁ ସଜାନ୍ତି ମଧ୍ୟ।
ସକାଳୁ ତ ସକାଳୁ ପୂଜା ନ କଲେ ତ ଆପଣ ଖାଆନ୍ତିନି, ମୁଁ ଯେତିକି ଜାଣିଛି।
ହଁ, ଏବଂ ନିଜକୁ ସଜେଇ ହେଇ ବାହାରନ୍ତି ମଧ୍ୟ, ନିଜର ଓଢ଼ଣା ଆଜି ବି ଖସେନି ଏବଂ ନିଜକୁ ସୁନ୍ଦର ଦେଖିବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି। ତା ସହିତ ଅଭିନୟର କଥା, ପରିବାରର କଥା, ପୁଅକୁ ମଧ୍ୟ ଭଲ ମଣିଷ କରିଛନ୍ତି, ସେ ସବୁ କେମିତି ଆଡଜଷ୍ଟ କରନ୍ତି ଆପଣ?
କେମିତି କରୁଛନ୍ତି ଟିକେ ଶିଖେଇଦେଲେ ଭଲ ହୁଅନ୍ତା।
କ'ଣ କରିବା ଆଜ୍ଞା, ମଣିଷ ଜୀବନରେ ସବୁକିଛି ଘାସ କାଟିଲାଠୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯେହେତୁ ଅଭିନୟ କ୍ଷେତ୍ରରେ ଆମେ ଅଛୁ, ଜଣଙ୍କୁ ଆମେ ଟାଇମ୍ ଦେଇଥିବା, ଏଇ ଟାଇମ୍ରେ ଗାଡ଼ି ଆସି ପହଞ୍ଚିବ, ଆମେ ଯଦି ନ ଯିବା ତାଙ୍କଠୁ ବି କଥା ଶୁଣିବା, ତେଣୁ ତାରି ଭିତରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ବାଧ୍ୟ ହେଇକିରି।
କେତେବେଳେ ଏମିତି ତଥାପି ଅସୁବିଧା ହେଇଛି, ଏଇ କାମ ପାଇଁ ସେଇଟା ମିସ୍ କରିଛନ୍ତି କି ସେଇଟା କାମ ପାଇଁ ପରିବାର କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ମିସ୍ ହେଇଛି?
ନାଇଁ, ସେ ତ ମିସ୍ ହେବ ନିଶ୍ଚୟ, କାହିଁ ପ୍ରଫେସନଟାକୁ ଯଦି ଦେଖିବି ପରିବାର ନିଶ୍ଚୟ ମିସ୍ ହେବ।
ଦେଖନ୍ତୁ, ମୁଁ ଯଦି ଟାଇମ୍ ଦେଲି,
ପଇସା, ସମୟ, ଲୋକ ସମସ୍ତେ ଅପେକ୍ଷା କରିଥିବେ।
ବାସ୍ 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 ବାସ୍। ତେଣୁ ସେପଟୁ କଥା ଶୁଣିବିନି, ତଥାପି କୌଣସି ପ୍ରକାର ମୁଁ ଆଡ଼ଜଷ୍ଟ କରି ଚାଲେ।
ଆଜ୍ଞା, ଆଉ ସବୁବେଳେ ସମୟାନୁବର୍ତ୍ତୀ ବି ଆପଣ।
ଦରକାର ପଡ଼ିଲେ ସକାଳ 6ଟାରୁ ବି ରୋଷେଇ ସାରିକିରି ପ୍ରଫେସନକୁ ଯାଏ ହେରି।
ସୋ ଆପଣଙ୍କର ଗୋଟେ ସିରିଏଲ ଆସିଥିଲା, ସମ୍ପର୍କ ସିରିଏଲ।
ଆଜ୍ଞା।
ତ ସେଥିରେ ଗୋଟେ ନେଗେଟିଭ କ୍ୟାରେକ୍ଟର କରିଥିଲେ ଆପଣ।
କଳିହୁଡ଼ି ହେଇଥିଲେ।
କଳିହୁଡ଼ି ହେଇଥିଲେ।
ଦୁଲଦୁଲି।
ନିଜ ଇଚ୍ଛାରେ ବାଛିଥିଲେ ନା ସେଇଟା ଆପଣଙ୍କୁ ମିଳିଥିଲା?
ନାଇଁ ଆଜ୍ଞା, ସେ ବି ସେ କଥା କହିଲା ବେଳକୁ ସେ ବି ଆହୁରି ଗୋଟେ ବଡ଼ ଦୁଃଖ ସମୟ।
ମୋର ଯେତେ ଦୂର ମନେ ପଡୁଛି, ସେଥିରେ ଇନ୍ଦୁ ପାତ୍ର ମ୍ୟାଡ଼ାମ ସେ ଚରିତ୍ର କରୁଥିଲେ, ତାଙ୍କ ସାନ ଭଉଣୀ ଭାବରେ ଆପଣ ଇଣ୍ଟ୍ରୋଡ୍ୟୁସ ହେଇଥିଲେ।
ହଁ, ଯାଇଥିଲି, କିନ୍ତୁ ସମ୍ପର୍କରେ ମୋର ପ୍ରଥମରୁ ଥିଲା କାଷ୍ଟିଂ। ସେତିକିବେଳେ ଦୁର୍ଭାଗ୍ୟଜନକ ମୋ ଝିଅଟି ଚାଲିଗଲା ଆରପାରିକି।
ଚାଲିଗଲେ। ଆଜ୍ଞା, ଆପଣ ଝିଅକୁ ହରେଇଛନ୍ତି ଆପଣ।
ଆଜ୍ଞା।
ସେଟା ଗୋଟେ ଦୁଃଖ ରହିଛି ନିହାତି ଭାବରେ।
ସେ ବି ଗୋଟେ ଭଲ ଆର୍ଟିଷ୍ଟ ଥିଲା। ସେ ବି ଚାଇଲ୍ଡ ପିକ୍ଚରରେ କରିଛି ଚାଇଲ୍ଡ ଚରିତ୍ର, ପ୍ଲସ୍ ଡ୍ୟାନ୍ସରେ ବି ବିଶାରଦ ପାସ୍ କରିଥିଲା।
ଆଜ୍ଞା, ଝିଅଙ୍କ ଫଟୋ ଅଛି ବି ଆମ ପାଖରେ, ମୁଁ କଲେକ୍ଟ କରିଛି ବି ଏବଂ ଆମେ ଚାହିଁବୁ ଦର୍ଶକମାନଙ୍କୁ ଦେଖାଇବା ପାଇଁ। ସେଟା ଦେଖାଉଛନ୍ତି ତା ଭିତରେ
ତା ଭିତରେ କହୁଛି ସମ୍ପର୍କ କଥା।
ଆଜ୍ଞା।
ଅଜିତ ଦାସ ତାଙ୍କର ଥିଲେ ଡିରେକ୍ଟର। ସିଏ ଏ ଖବର ଶୁଣିଲା ବେଳକୁ ସେ ଯାଇଥିଲେ ମାଡ୍ରାସ ଏଇ ସମ୍ପର୍କ କାମରେ। ସେପଟୁ ଫେରିଲା ପରେ ସେ ଫୋନ୍ କଲେ, ଆଉ ମନର ସ୍ଥିତି ଯାହା ଥିବ ସେତେବେଳେ ସେ ଆଉ ମୁଣ୍ଡକୁ ନେଲେନି।
କେବେ?
ତାପରେ ସେ କ'ଣ ଗୋଟେ ଚରିତ୍ର ଆଉ ବାହାର କଲେ। ବାହାର କରିବା ପରେ ସେ କ'ଣ ମୋ ଫୋନ୍ ଲାଗିଲାନି। ତା ମଝିରେ ଦିନେ ମୁଁ ଶୋଇଛି, ରାତି 10:30 ହେବ, ଅଜିତ ସାର୍ ଫୋନ୍ କଲେ ଯେ ମଞ୍ଜୁ, ଏମିତି ଗୋଟେ ଚରିତ୍ର ଅଛି ଆଉ କରିବ, ତାପରେ ଇନ୍ଦୁ ପାତ୍ର ଯାହା ହେଉଛି ହଉ। ମୁଁ ହଠାତ୍ ବୁଝିପାରିଲିନି, ମାନେ ଇନ୍ଦୁ ପାତ୍ରଙ୍କର ସେତେବେଳେ ପ୍ରକୃତ କ୍ୟାନ୍ସର ହେଇଛି, ସେ ଡେଥ୍ ଅବସ୍ଥା।
ସିଏ ବି ହଁ।
ମୁଁ ହଠାତ୍ ବୁଝିପାରିଲିନି। ସେ ସାର୍ଙ୍କୁ କହିଲି, ସାର୍ କ'ଣ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି, ଆପଣ ଟିକେ ଆସ୍ତେ କରି କୁହନ୍ତୁ। ନା ନାଇଁ ନାଇଁ, ଇନ୍ଦୁ ପାତ୍ର ଏମିତି କ୍ୟାନ୍ସର ହେଇଯାଇଛି, ମୁଁ ଭାବୁଛି ଯେ ତା ଜାଗାରେ ଆପଣଙ୍କୁ ନେବି। ମୁଁ କହିଲି କ'ଣ ସେଇ ଚରିତ୍ର? ନାଇଁ ନାଇଁ ନାଇଁ, ଗୋଟେ ଚରିତ୍ର କିନ୍ତୁ ସେଇ ନେଗେଟିଭ୍। ମୁଁ ଟିକେ ଡରି ଯାଇଥିଲି ସେତେବେଳେ। କ'ଣ ଡରି ଯାଇଥିଲି? ଯାହାକୁ ଦର୍ଶକ ଦେଖି ଆସିଲଣି 498 ଏପିସୋଡ଼ ବୋଧେ ସେତେବେଳକୁ ଥିଲା ନା 398, ମୋର ଠିକ୍ ସେ ମନେ ନାହିଁ। ତାପରେ ମୁଁ କେତେ ଦୂର କାମ କଲେ ଲୋକଙ୍କ ମନକୁ ଜିଣିପାରିବି।
ଆଉ ସେ ସମୟରେ ଗୋଟେ ଇମୋସନାଲ ଟାଇମରେ ଆପଣଙ୍କୁ ଗୋଟେ ନେଗେଟିଭ କ୍ୟାରେକ୍ଟର କରିବାକୁ ହଉଥିଲା।
ହଁ, ନାଇଁ, ସେଇଟା ଯେତିକି ନାହିଁ, ସେତେବେଳେ ଇନ୍ଦୁ ପାତ୍ରର ନେଗେଟିଭ୍ ଉପରେ ବହୁତ ଡିବଡିବି ଥିଲା ଲୋକ ମତରେ। ତାପରେ ସେଇ
ତାକୁ ଆପଣ କ୍ରସ୍ କରିକି ମଧ୍ୟ ଯାଇଥିଲେ।
ସିରିଏଲଟାରେ, ସେଇ ସିରିଏଲଟାରେ ସିଏ 498 ନା 398, ମୋର ଠିକ୍ ସେ ମନେ ନାହିଁ, ସେତିକି ଏପିସୋଡ଼ ସେ କ୍ରସ୍ କରିସାରିଲଣି, ତାପରେ ମୋର ଏଣ୍ଟ୍ରି ହେବ।
ଆଜ୍ଞା।
ମୁଁ କେତେ ଦୂର ଆଗକୁ ନେଲେ ଲୋକ ତାକୁ କାଟିକିରି ମୋତେ ଆକ୍ସେପ୍ଟ କରିବେ।
ଏବଂ ଆକ୍ସେପ୍ଟ ମଧ୍ୟ କରିଥିଲେ ଲୋକ, ଆଜି ବି ମନେ ରଖିଛନ୍ତି।
ହଁ, ଆକ୍ସେପ୍ଟ କରିଥିଲେ। ମୁଁ ଅବଶ୍ୟ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ନେଗେଟିଭ୍ ଚରିତ୍ର ମୁଁ ପାରିବିନି। ନା, ତମେ ପାରିବ ଠିକ୍ ୟା ବୋଲିକିରି ମୋତେ ଖାଲି, ମୋର ସେତେବେଳେ ବିଡ଼ିଏରେ ଗୋଟେ ନାଟକ ଥିଲା, ମୋତେ କହିଲେ ମୋତେ ଗୋଟେ ଦିନ ଟାଇମ୍ ଦିଅ, ମୁଁ ତା ସେଥିରେ ଯେତିକି ଅଛି ଇନକ୍ଲୁଡ଼ିଂ ସେଇଗୁଡ଼ାକ ସାରିଦେବି, ତାପରେ ତମେ ଫ୍ରି ହେଲେ 2 ଦିନ ପରେ ପଛେ ଆମେ କରିବା।
ନିଶ୍ଚୟ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଫଟୋଟି ଦେଖୁଛନ୍ତି ଇଏ ହେଉଛି ମ୍ୟାଡ଼ାମଙ୍କ ଝିଅଙ୍କ ଫଟୋ ଏବଂ ନିହାତି ଭାବରେ ଆପଣଙ୍କ ମନେ ଥିବ ମ୍ୟାଡ଼ାମ, ସେ ସ୍ମୃତି ଭିତରେ ମୁଁ ହଜେଇ ଦେବା ପାଇଁ ଚାହୁଁନି।
ଆପଣଙ୍କ ଝିଅ।
ଗୋଟେ ପୁଅ ଗୋଟେ ଝିଅ ନା?
ନା, 2ଟା ପୁଅ ଗୋଟେ ଝିଅ।
ଆଚ୍ଛା, ଝିଅଙ୍କୁ କିଛି ମାନେ କୌଣସି ପ୍ରକାର ଅସୁବିଧା ହେଇଥିଲା?
ନାଇଁ, ଅସୁବିଧା ନୁହଁ, କ'ଣ ହେଲା ମୁଁ କହିପାରିବିନି। ତନ୍ତ୍ରମନ୍ତ୍ରକୁ ମୁଁ ବିଶ୍ୱାସ କରେନି, କିନ୍ତୁ ମରିବା 6 ଦିନରେ ମୁଁ ଜାଣିଲି ତାର ଗୋଟେ ସାଙ୍ଗ ତାକୁ ତନ୍ତ୍ର କରି ମାରିଥିଲା।
ଆମେ ଆଉ ସେ ପୁରୁଣା ସ୍ମୃତିକୁ ଯିବାନି। ପୁଅମାନେ ମଧ୍ୟ ଅଭିନୟ କରନ୍ତି?
ହଁ, ପୁଅମାନେ କରନ୍ତି।
ସେମାନଙ୍କ ଅଭିନୟ ଦେଖି ଆପଣ ଖୁସି ହୁଅନ୍ତି ଦି ଜଣ?
ଖୁସି ତ ହେବା ସ୍ୱାଭାବିକ।
କେତେବେଳେ ଭାବିଲେନି ଏଇ କଳାକାର ଜୀବନଟା ବହୁତ କଷ୍ଟମୟ? ବହୁତ କଳାକାର ବାପା ମା ମାନେ ଭାବନ୍ତି ଆମ ପୁଅକୁ ଆମେ ଏଇଠି ପଠେଇବାନି, ଆମେ ତ ଏଇ କଷ୍ଟ ପାଇଛୁ, ପଠାନ୍ତିନି।
ପୁଅ ହଉ ବା ଝିଅ ହଉ, କାହାକୁ ବି ପଠେଇବାନି, ଆମେ ବହୁତ କଷ୍ଟ ପାଇଛୁ।
ସୋ ଆପଣଙ୍କୁ ଲାଗୁଛି ସେମାନେ ସଂଘର୍ଷ ଭିତରେ ପାରିବେ, ସକ୍ସେସ୍ ହେବେ? କାହିଁକିନା ଛୋଟ ଇଣ୍ଡଷ୍ଟ୍ରିଟା ଆମର ଏଇଠି, ଏଇ ତ କମ୍ପିଟିସନ ବଢିଗଲାଣି।
ହଁ, ସେ ତ ଠିକ୍ କଥା, କିନ୍ତୁ ଘଟଣା ହେଉଛି କ'ଣ, ଯେହେତୁ ଆମେ 2 ଜଣ ଗୋଟେ ଗୋଟେ କଳାକାର, ଝିଅଟି ବି ଥିଲା 3 ବର୍ଷଠୁ ସେ ଡ୍ୟାନ୍ସ ଶିଖିଥିଲା, ସେ ଚାଲିଗଲା।
ଆଜ୍ଞା।
ତା ଭିତରେ ବାଧ୍ୟ ହେଇକରି ବଡ଼ ଛାଡ଼ିଦେଲା ଏ ଲାଇନ୍, ମାନେ କଳାକାର ଲାଇନ୍, ସେ ବର୍ତ୍ତମାନ ସର୍ଭିସ୍ କରୁଛି।
ଆଜ୍ଞା।
ସାନକୁ ବାଧ୍ୟ ହେଇକି ପୁରେଇଲୁ ଯେ ଆମ ପରେ କିଏ ଗୋଟେ ପିଢ଼ି ଥାଉ, ଖାଲି ସେତିକି ନୁହଁ, ଝିଆରୀଟାକୁ ବି ଆଣିକି ଭାୟୋଲିନ୍ ଶିଖେଇଲି।
ସେ ପିଢ଼ି ଥାଉ।
क्या बात है, ବହୁତ ବଢ଼ିଆ।
ସୋ ସାର୍ କେତେବେଳେ କହୁଥିବେ, ଘରେ ଖାଲି ବସିଲେ ଏତେ କଷ୍ଟ କରି ପାଠ ପଢ଼ିଲ, ଟିକେ ଭାୟୋଲିନ୍ ବଜଉନ?
ନା, ସାର୍ ତ ସେଇଟା କୁହନ୍ତିନି। ଭାୟୋଲିନ୍ ତ ମୁଁ ଟୋଟାଲ୍ ଛାଡ଼ି ଦେଇଛି, କିନ୍ତୁ ମୁଁ ଘରେ କେବେ ଖାଲିରେ ବସିପାରେନି। ମୋର ଯାହା ନା ଯାହା ହେଲେ ସିଲେଇ ହଉ, ସେ ଯାହା ଯାହା ହେଲେ ସଜାସଜି ହଉ, ଯାହା ହେଲେ ଗୋଟେ କାମ ଚାଲିଥିବ।
ଆଚ୍ଛା
ମୁଁ କେତେବେଳେ ବସିବାଟା ଜାଣିନି।
ଆଜ୍ଞା,
ମ୍ୟାଡ଼ାମ୍, ଯାତ୍ରା ଦୁନିଆକୁ ଆପଣ ଗଲେ, ସେ ଦୁନିଆଟା ପୁରା ଅଲଗା, ସେଠିକି କେମିତି ମନ ବଳେଇଲେ ଯିବା ପାଇଁ?
ହଁ, ସେଠିକି ମନ ବଳେଇଲି କ'ଣ, ଡ୍ୟାନ୍ସ ପରେ ଆମର ସଚି ଦାସ ଯିଏ ଡିରେକ୍ଟର, ନଗଜପୁର ସେତେବେଳେ ନୂଆ
ଆଜ୍ଞା।
ନୂଆ ଦଳଟେ ହେଇଥିଲା।
ନୂଆ, ନାଇଁ, ନୂଆ ଦଳ ନୁହଁ, ପୁରୁଣାମାନଙ୍କୁ ନେଇ ଦଳ ପୁରୁଣା, କିନ୍ତୁ ଝିଅମାନଙ୍କୁ ନେଇକି ନୂଆ କରୁଥିଲେ।
ହଁ, ଓକେ,
ଆଚ୍ଛା।
ସେତେବେଳେ ସଚି ବାବୁ କ'ଣ କଲେ,
ଆପଣଙ୍କୁ ନେଇ ସେଥିରେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ।
ମୋତେ ନେଇ ଇଣ୍ଟ୍ରୋଡ୍ୟୁସ୍ କରେଇଲେ।
ଆପଣଙ୍କର ଇଚ୍ଛା ଥିଲା, କାରଣ ଯାତ୍ରା ଦୁନିଆ ଗୋଟେ ଅଲଗା, ଲୋକଙ୍କ ଭଏସ୍ ରେସ୍ କରିକି କହିବାକୁ ଥାଏ, ସେଥିରେ ଓଭର ମେଲୋ ଟିକେ ଥାଏ।
ନାଇଁ, ସେ ଯେଉଁ ନଗଜପୁରରେ ମେଲୋ ନଥିଲା କି ଓଭରରେ ଡାଇଲଗ୍ ନଥିଲା, କାହିଁକି ନା ସେଇଟା ହେଉଛି କ'ଣ, ଆମର ସବୁ ଯାକ ଡ୍ରାମା ବାଲା ପଶିଥିଲେ ତା ଦେହରେ।
ନଥିଲା। ଆଚ୍ଛା।
ଆଚ୍ଛା,
ସଚି ଦାସ ପଶିଥିଲେ, ଆମର ବିଦୁଅପା ଥିଲେ, ସେଥିରୁ ସତ୍ୟନାରାୟଣ ସିଂ ବୋଲି ସେ ଏକ୍ସପାୟାର୍ଡ କରିଗଲେଣି କଟକର, ଖତୁ ଦା ବୋଲି କୁହନ୍ତି ତାଙ୍କ ଲେଟ୍ ନା, ହଁ, ସିଏ ବି ଥିଲେ।
ହଁ, ଫତୁ।
ସବୁ ଯାକ ପ୍ରାୟ ଡ୍ରାମା ଆର୍ଟିଷ୍ଟ ଥିଲେ, ତେଣୁ ସେତେଟା ମୋତେ ଲାଗିଲାନି। ତାପରେ ଯେଉଁ ଯାତ୍ରା ଦଳରେ ରହିଲି, ମୁଁ ଅତିଷ୍ଠ ହେଇଗଲି, ବାଧ୍ୟ ହେଇକି ଛାଡ଼ିଦେଲି।
ସେ ଏକ୍ସପିରିଏନ୍ସ କିନ୍ତୁ କେମିତି ଥିଲା?
ସେ ଏକ୍ସପିରିଏନ୍ସଟା ଗୋଟେ ଭଲ ଥିଲା। ସିଏ ନଗଜପୁର ହୁଏତ ମୁଁ ଛାଡ଼ି ନଥାନ୍ତି, କିନ୍ତୁ ମୋତେ ଇଚ୍ଛା ହେଲା ଭାୟୋଲିନ୍ ଶିଖିବା ପାଇଁ, ତେଣୁ ମୁଁ ଛାଡ଼ିଦେଲି, ଗଲା।
ଆଚ୍ଛା।
ତାପରେ ଯେଉଁ ଗଲି, ଏକ୍ସପିରିଏନ୍ସ ତ କେବେ ତାଙ୍କ ସାଥିରେ ଆପଣ ଆଡ଼ଜଷ୍ଟ କରିବାଟା ବଡ଼ କଷ୍ଟ ହେଇଯିବ।
ଓକେ। ମ୍ୟାଡ଼ାମ୍, ଯଦି କୁହାଯାଏ ତାହେଲେ ଆପଣଙ୍କ ଜୀବନର ଗୋଟେ ମସଲାଦାର ଜିନିଷ କ'ଣ ରହିଯାଇଛି ଯୋଉଟାକି ଆପଣ ସବୁବେଳେ ମନେ ପଡ଼ିଲେ ହସନ୍ତି, ଖୁସି ଲାଗେ?
ମନେ ପକାନ୍ତି, ଖୁସି ଲାଗେ? କୋଉ ସିନେମାରେ ଯେମିତି ଚିଲିକା ତୀରେ ଆଉ।
ହଁ, ଚିଲିକା ତୀରେ କଥା କହିଲେ, ଚିଲିକା ତୀରେ ହେଉଛି କାଳିଜାଇରେ ସୁଟିଂ ଚାଲିଥାଏ।
ଆଜ୍ଞା।
ଆଜ୍ଞା,
ମୁଁ, ତନ୍ଦ୍ରା, ହରି ମିଶ୍ର, ନା ହରି ମିଶ୍ର,
ବିଜୟ ସାର୍। ଆଚ୍ଛା।
ହୁଁ ହୁଁ
ସେ ଗୋଟେ ଦୋକାନଟେ, ମାନେ ସେତେବେଳେ ତ ମେଳା ସମୟ, ଦୋକାନ ଅଛି, କ୍ୟାମେରା ଷ୍ଟାର୍ଟ ହେଇଯାଇଛି, ଆମେ ତିନି ଜଣ କିନ୍ତୁ କ୍ୟାମେରା ସାମ୍ନାରେ।
ଆଚ୍ଛା, ଆଉ ସେତେବେଳେ ତ ରୋଲ କ୍ୟାମେରା ହଉଥିଲା, ତେଣୁ
ହଁ, କ୍ୟାମେରା ସାମ୍ନାରେ ହେଲା ବେଳକୁ ମୁଁ ସେଇଠୁ କହୁଛି, ହରି ଭାଇନା, ହରି ଭାଇନା, ଆମେ କ୍ୟାମେରା ସାମ୍ନାରେ, ଚାଲନ୍ତୁ ପଳେଇବା ୟା ବୋଲି ପଳେଇ ଆସିଥିଲୁ। ସେଇଟା ଗୋଟେ ହସ। ଆଉ ଗୋଟେ ହସ ଲାଗେ ମୋର ସିନ୍ଦୁର ବିନ୍ଦୁରେ। ସେ ଇନଡୋର ଚାଲିଛି କାଲକାଟାରେ, ଗୋଟେ ବେଙ୍ଗଲୀ ଝିଅଟାକୁ, ଛୋଟିଆ ଝିଅଟାକୁ ଆଣିଲେ ମୋ ଝିଅ କରିକିରି। ମୁଁ ଯାଇଛି ତ୍ରିପୁରା ଘରକୁ ବୁଲିବାକୁ। ବୁଲିବାକୁ ଗଲା ପରେ ସିଏ ମିଠା ଫିଠା ଆଣିକିରି ଗୋଟେ ପ୍ଲେଟ୍ରେ ଥୁଆ ହେଇଛି। ସର୍ଟ ଚାଲିଛି, ମିଠା ଅଛି 26ଟା, ତାପରେ କଟ୍ ହେଇଯାଇଛି, ପ୍ଲେଟ୍ ଦେଖିଲା ବେଳକୁ 5ଟା ମିଠା ଅଛି।
ସ୍ପାଇସ୍ ଅଫ୍ ମୋମେଣ୍ଟ ଆଜି ଦିନର। ସୋ ଏଇ ସ୍ପାଇସ୍ ଅଫ୍ ମୋମେଣ୍ଟରୁ ଫେରି ଆସନ୍ତୁ ବନ୍ଧୁ, ଆମ ସହିତ ଆଜି ମଞ୍ଜୁଲତା ମ୍ୟାଡାମ ଅଛନ୍ତି। ମଞ୍ଜୁଲତା ମ୍ୟାଡାମ, ଏବେ ଅଭିନୟର ସାଙ୍ଗିଆ ବହୁତ ବଦଳି ଯାଇଛି, ଏବେ ଅଭିନୟର ଷ୍ଟାଇଲ ବହୁତ ବଦଳି ଯାଇଛି।
କାହାଣୀ ବଦଳି ଯାଇଛି। ଆପଣଙ୍କ ଭଳି ଗୋଟେ କାହାଣୀ ଆମେ ବାର ବାର ଦେଖିବାକୁ ଏବେ ବି ଅପେକ୍ଷା କରିଥାଉଛୁ, କିନ୍ତୁ ଏବେ କାହାଣୀର ଗୋଟେ ଅଲଗା ମାଧ୍ୟମ ସେପଟୁ ଆସିବ, ଆମର କୌଣସି ପରମ୍ପରାର କଥା ନଥିବ।
ସୋ ଏବେ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଆମ ଦୁନିଆ କୁଆଡ଼େ ଆଗଉଛି ନା କୋଉଠି ଗୋଟେ ଷ୍ଟପ୍ ହେଇଯାଇଛି ନା କୋଉଠି ଗୋଟେ ପଛେଇ ଯାଇଛି?
କେମିତି ଆପଣ ଦେଖୁଛନ୍ତି?
ନାଇଁ, ଦୁନିଆ ତ ଆଗେଇ ଆଗେଇ ଚାଲିଛି।
ଆମ ଅଭିନୟ ଦୁନିଆଟି, ଆମ ଇଣ୍ଡଷ୍ଟ୍ରିଟି, ଓଲିଉଡ ଇଣ୍ଡଷ୍ଟ୍ରିଟି।
ଯେହେତୁ ଟେକ୍ନିକାଲ ଦୁନିଆ ହେଇଗଲା, ତା ଭିତରେ ବିଭିନ୍ନ, ସେତେବେଳେ କ'ଣ ଯେଉଁମାନେ ଥିଲେ ସୀମିତ ଉପରେ ଥିଲେ, ଡିରେକ୍ଟର ହଉ କ୍ୟାମେରାମ୍ୟାନ୍ ହଉ, ସେମାନେ ସବୁ ସୀମିତ ଉପରେ ଥିଲେ।
ଆଜ୍ଞା,
ବର୍ତ୍ତମାନ ତ ଡମ୍ବରୁ କହୁଛି ତହୁଁ ବଡ଼ା ତହୁଁ ବଡ଼ା, ତା ଭିତରେ ବି କେତେ ଜଣ ଅଛନ୍ତି କିଛି ନ ଜାଣିବି ସିଏ କହୁଛନ୍ତି ଆମଠୁ ବଡ଼ ଆଉ କେହି ନାହିଁ।
ବିଲକୁଲ, ଏକଦମ ଠିକ କଥା କହିଲେ।
ଗଲା, ତା ଭିତରେ ଚାଲିଛି, ସବୁକୁ ନେଇକରି ଆମକୁ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା।
ତଥାପି ସେତେବେଳେ ଯାହା ପାରିଶ୍ରମିକ ଥିଲା, ଆଜି ମଧ୍ୟ ଆପଣଙ୍କ ପାରିଶ୍ରମିକ ପ୍ରାୟ ପାଖାପାଖି ବିଶେଷ ଭାବରେ ବଢ଼ି ପାରିଲା ନାହିଁ।
ହଁ, ବିଶେଷ ଭାବେ କଷ୍ଟ ତ ଦେବ ନିଶ୍ଚୟ।
ଏଟା କଷ୍ଟ ଦିଏ କି?
କଷ୍ଟ କେଉଁମାନଙ୍କୁ ଦେଉଛି? ଆମରିମାନଙ୍କ ଭଳି ଯେଉଁମାନେ ଏଇଟାକୁ ପ୍ରଫେସନ୍ କରି ରହିଛନ୍ତି, ସେମାନଙ୍କୁ ବହୁତ କଷ୍ଟ ଦେଉଛି।
ଆପଣମାନେ ଇଣ୍ଡଷ୍ଟ୍ରିକୁ ଆଗେଇଲେ ଆପଣମାନଙ୍କ ଭଳି ସମସାମୟିକ ଅଭିନେତା ଅଭିନେତ୍ରୀ ମାନେ ଆଜି ଘରେ ବସିଛନ୍ତି, କିନ୍ତୁ ଆଜି ଆମ ଭଳି ଯୁବକମାନେ ଯେଉଁମାନେ କି ଗୋଟେ ପ୍ରୋଗ୍ରାମ ଗଲେ କ୍ୟାସ୍ ସାଇଜ୍ ଏତେ ଏତେ ମୋଟା ଅଙ୍କର ନେଉଛନ୍ତି, ସେଇଟା ମନ ଭିତରେ ଗୋଟେ କ୍ଷୋଭ ବା କଷ୍ଟ ରହେ କି ଜଣେ ସିନିୟର ଆକ୍ଟର ଭାବରେ?
ସିରିଏଲ କଥା ଉଠିଲେ ବି ଯୁବକ ଯୁବତୀମାନଙ୍କୁ ବରଂ ବୁଢ଼ା ବୁଢ଼ୀ ରୋଲ ଦଉଛନ୍ତି, କିନ୍ତୁ ଆପଣମାନଙ୍କ ଭଳି ସିନିୟର ଆର୍ଟିଷ୍ଟ ମାନଙ୍କୁ ଖୋଜୁନାହାନ୍ତି ସେ ସମୟରେ।
ନିଛକ ସତ କଥା କହିଲେ ଗୁଡି ମ୍ୟାଡ଼ାମ୍, କାହିଁକି ନା ଆଉ ତ ଆମେ ସେଥିପାଇଁ ମୁଣ୍ଡ ବାଡ଼େଇବାନି କି ତାଙ୍କ ପାଖରେ ଯାଇକି ମାଲିସ କରିପାରିବାନି।
ଏକଦମ।
ଯଦି ଆପଣ ମାନେ ଯାଇ ତ ପାରୁନୁ କୌଣସି କାରଣରୁ, ଆପଣ ଚିହ୍ନା ଅଛନ୍ତି, ଯଦି ଫୋନ୍ଟେ କଲୁ, ହଁ ଅପା ଆମେ ଜାଣିଛୁ, ଦରକାର ହେଲେ ଡାକିବୁ, ବାସ୍। ତେଣୁ ଯିବା ଦରକାର ନାହିଁ। ଯେତିକି ଠାକୁର ଆମକୁ ଦେଇଛନ୍ତି ଚଳିଯିବ, ଆମେ ଖୁସି ଆଉ।
ସେଥିରେ ଖୁସି ଅଛନ୍ତି। ଆପଣ ଭାରି ଖୁସିରେ ରହୁଥିବା ମଣିଷଟି, ଆପଣ ଘରୁ କେହି ଖାଲି ପେଟରେ ଆସନ୍ତିନି। ଯଦି କୌଣସି ଅଭିନେତା ଅଭିନେତ୍ରୀ କେତେବେଳେ ବି ହଠାତ୍ ପହଞ୍ଚନ୍ତି, ଆପଣ ରୋଷେଇ କରି ଖାଇବାକୁ ଦିଅନ୍ତି।
ଏଇଟା ତ ଗୋଟେ ମଣିଷର ଧର୍ମ, ଖାଲି ଅଭିନେତା ଅଭିନେତ୍ରୀ ନୁହଁ, ମଣିଷର ଧର୍ମ ହେଉଛି କାହାରିକି ଘରୁ ଖାଲିରେ ଫେରାଉନି।
ବାह, ଓକେ।
ଏଇଟା ହେଉଛି କଥା। ଯେତିକି ଯତ୍କିଞ୍ଚିତ ତମ ପାଖରେ ଅଛି, ପାଣି ଗ୍ଲାସଟେ ହଉ।
ମା ଅନ୍ନପୂର୍ଣ୍ଣାଙ୍କ ପାଖରୁ କେହି କେବେ ଖାଲିରେ ଫେରିଛନ୍ତି କି?
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି କି ଆପଣ ରାଗନ୍ତି?
ବହୁତ ରାଗେ, ବହୁତ ରାଗି।
ପ୍ରବଳ ରାଗି?
ସେଟ୍ରେ ଏମିତି କେତେବେଳେ ହେଇଛି ରାଗିଛନ୍ତି କି କୌଣସି ନାଟକରେ କିଛି ଗୋଟେ ଏପଟ ସେପଟ ହେଇଥିବ ଯଦି ରାଗି ଯାଇଥିବେ,
ହଁ, ଆଗେ ବହୁତ ରାଗୁଥିଲି, ଆଉ ମିଛ କଥା ଶୁଣିଲେ ଆହୁରି ରାଗିଯାଏ ମୁଁ।
ରାଗଟା କିଏ କମେଇ ପାରେ?
ଆଚ୍ଛା, ଚଣ୍ଡୀ ଗୁଣ ଅଛି?
ନା, ଚଣ୍ଡୀ ଗୁଣ ତ ନାହିଁ, କିନ୍ତୁ କହିଲି ପରା, ମିଛ କଥା ଶୁଣିଲେ, କିଏ ଜଣେ ମିଛ କହିଦେଲା, ମୁଁ ଭାରି ରାଗିଯିବି।
ହଁ, ବାह।
ମାନେ ସତ କହିବ, ମୋର ଭୁଲ ହେଇଯାଇଛି, ମୁଁ ସରେଣ୍ଡର କରିଯିବି।
ପୁଅମାନେ ମାଡ଼ ଖାଆନ୍ତି ଆପଣଙ୍କଠୁ?
ଖାଇଛନ୍ତି? ଏବେ କେତେ ବଡ଼ ହେଇଯାଇଥିବେ, ପିଲାବେଳେ ଖାଇଛନ୍ତି?
ହଁ, ଭୁଲ କଲେ ତ ମାଡ଼ ଖାଇବେ, ଏଇଟା ସ୍ୱାଭାବିକ।
ଆଚ୍ଛା,
କିଏ ବେଶୀ ଖାଇଛନ୍ତି, ବଡ଼ ପୁଅ ନା ସାନ?
ବଡ଼ ନା ସାନ?
ବଡ଼ ବହୁତ ଖାଇଛି।
କାହିଁକିନା ବଡ଼ ବୋଲି
ବଡ଼ ବହୁତ ଖାଇଛି। ବଡ଼।
ନାଇଁ, ବଡ଼ ବୋଲି ନୁହଁ, ସେ ବହୁତ ସଙ୍ଗମେଳିରେ ରହିଗଲା।
ଆଉ ଆଚ୍ଛା,
ଆଚ୍ଛା,
ସେ ସଙ୍ଗମେଳି ଗୁଡ଼ାକ ଭାଙ୍ଗିବା ପାଇଁ ତାକୁ ବହୁତ ମାଡ଼ ଦେଇଛି।
ବହୁତ ମାଡ଼ ହେଇଛି।
ମିଛ କହିକି ଯାଇଛନ୍ତି କୁଆଡ଼େ, ଆପଣ ଧରା ପଡ଼ିଛନ୍ତି ଆଉ ଆପଣ କାହିଁକିନା ଆପଣ ଦି ଜଣ ଯାକ କଳାକାର ଜୀବନରେ ବ୍ୟସ୍ତ ରହିଲେ, ସୋ ପିଲାମାନଙ୍କୁ ସେମିତି କିଛି ଯଦି ଅଭାବ ରହିଯାଇଛି ବୋଲି ଭାବୁଛନ୍ତି, ଅଫସୋସ ରହିଥିବ ମା ହିସାବରେ ଆଉ ଟିକେ ହେଇପାରିଥାନ୍ତା, ଏମାନେ ଆଉ ଟିକେ ଦେଇପାରିଥାନ୍ତି,
ହଁ, ସେମିତି ବି ହେଇଛି। ନାଇଁ, ସେଇଟା ତ ହବା ସ୍ୱାଭାବିକ, କାହିଁକି ନା ମୋ ଜାଣତରେ ତ ମୁଁ କେବେ ତାଙ୍କର ଅଭାବ ରଖିବି ବୋଲି ଚିନ୍ତା ବି କରିନି, ତଥାପି ରହିଥିବ। ଯେହେତୁ କର୍ମବହୁଳ ଜୀବନ, ଆମେ ଏଇଟା ହିଁ କଲେ ହିଁ ଆମେ ବଞ୍ଚିବୁ, ଏଇଟା ହେଉଛି ନିଛୁକ ଖୋଲା କଥା।
ଆଜ୍ଞା,
ଶାଶୁ ଘରେ ସମ୍ପତ୍ତି ଅଛି ଆଣୁନି, ବାପ ଘରେ ବି ସମ୍ପତ୍ତି ଅଛି ଆଣୁନି, ତେଣୁ ଏଇଆକୁ ପ୍ରଫେସନ୍ କରି ଏଇଥିରେ ବନ୍ଧୁବାନ୍ଧବ ଭଲ ମନ୍ଦ ଯାବତୀୟ ଯାବତୀୟ ଚଳେଇ ଚଳେଇ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଜୀବନର କିଛି କଥା ଆମ ପାଖରେ, ଆମ ଦର୍ଶକମାନଙ୍କ ପାଖରେ ଜଣେଇଲେ।
ଆଉ ଆପଣଙ୍କର ହାତ ରନ୍ଧା ଖାଇବାଟା ପେଣ୍ଡିଂ ରହିଲା।
ଠିକ୍ ଅଛି, ଠିକ୍ ଅଛି,
ସେଟା ନିଶ୍ଚୟ ଆମେ ଘରକୁ ଗଲେ ଖାଇବୁ। ଧନ୍ୟବାଦ ଆପଣଙ୍କ ସମୟ ଦେଇଥିବାରୁ। ରହିଲୁ, ନମସ୍କାର।
ନମସ୍କାର ଆପଣମାନଙ୍କୁ ବି।
ଆପଣ ଏମିତି ସୁସ୍ଥ ହେଇଥାନ୍ତୁ ଆଉ ଦୀର୍ଘାୟୁ ହେଇଥାନ୍ତୁ।
ଆଉ ଏମିତି ହସୁଥାନ୍ତୁ।
ଏମିତି ହସୁଥିବା ମ୍ୟାଡ଼ାମକୁ ଆଜି ଆମକୁ ବିଦାୟ ଦେବାର ଇଚ୍ଛା ନଥିଲା, ତଥାପି ସମୟ ନିର୍ଦ୍ଦେଶ ଦେଲାଣି।
ବଟ୍ ଆମେ ଅନୁରୋଧ କରିବୁ, ଆଜି ଯଦି କୌଣସି ଡିରେକ୍ଟର ପ୍ରଡ୍ୟୁସର ଦେଖୁଛନ୍ତି କି ଏଇଭଳିଆ କଳାକାରମାନଙ୍କୁ ଆପଣଙ୍କୁ ବିଶେଷ ପରିଶ୍ରମ କରିବାକୁ ପଡ଼ିବନି, କାହିଁକିନା ଏମାନେ ବହୁତ ଅଭିଜ୍ଞ। ସୋ ଅଭିଜ୍ଞ ଲୋକଙ୍କୁ ନେଇକି କାମ କରୁନାହାନ୍ତି, ତାହେଲେ ଆପଣ ଲାଇଫରେ କିଛି ମିସ୍ କରୁଛନ୍ତି।
ହଁ, ଆଉ ଯଦି ଆପଣ ତାଙ୍କଠାରୁ ବୟସରେ ବି କମ୍ ଅଛନ୍ତି ନିର୍ଦ୍ଦେଶକ ଭାବରେ, ତାହେଲେ ଏଭଳି ଅଭିନେତା ଅଭିନେତ୍ରୀ ମାନେ ଆପଣଙ୍କୁ ବହୁତ କଥା ଶିଖେଇ ଦେବେ। ଆପଣ ଆପଣଙ୍କ ଡିରେକ୍ସନ ଲାଇନ୍ ଗୋଟେ ଚାର ଚାନ୍ଦ ଲଗେଇ ପାରିବେ। Thank you very much ଆଜି ପାଇଁ। Bye bye.
Have a good day.